ଶାରଦୀୟ ନବରାତ୍ରି ପୂଜା ଅବସରରେ ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ରେ ଥିବା ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ମ୍ୟାଡାମ ସ୍ପିକର ସୁରମା ପାଢ଼ୀ ଏବଂ ତାଙ୍କ ସହିତ ଅଛନ୍ତି ନୟାଗଡ଼ର ରାଣୀ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ଏ ଶାରଦୀୟ ନବରାତ୍ର ସମୟରେ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରି କ'ଣ ଆଶିଷ ଲାଭ କରିଛନ୍ତି, କିଭଳି ଏକ ବର୍ଣ୍ଣାଢ୍ୟ ପରିବେଶରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ଭକ୍ତଙ୍କ ଗହଣରେ ବାଚସ୍ପତି ଏବଂ ନୟାଗଡ଼ର ବିଜେପି ନେତ୍ରୀ କିଭଳି ଭାବେ ଦର୍ଶନ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ଶାରଦୀୟ ନବରାତ୍ର ସମୟରେ କ'ଣ ରହିଛି ବିଶେଷତ୍ୱ ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆପଣ ଆସିଲେ, ଦର୍ଶନ କଲେ, କିଭଳି ଭାବେ ଅନୁଭୂତି ଆଉ ମାଆଙ୍କ ପାଖକୁ ଆସିଲେ, ଏ ପରିବେଶ ସହିତ ମାଆଙ୍କ ପାଖରେ କ'ଣ ମନାସିଲେ?
ସର୍ବପ୍ରଥମେ ପବିତ୍ର ନବରାତ୍ରି ଅବସରରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ, ନୟାଗଡ଼ବାସୀ ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଦିବସ ନବମୀ ତିଥିରେ ମା ବୈଷ୍ଣୋଦେବୀଙ୍କର ଦର୍ଶନ ହେବାର ସୁଯୋଗ ମିଳିଲା। ଦୀର୍ଘ ଦିନରୁ ଏଠାରେ ମନ୍ଦିର ପ୍ରତିଷ୍ଠା ହେଇ କାର୍ଯ୍ୟ ଆରମ୍ଭ ହେଇଥିଲେ ମଧ୍ୟ ମୋର ସେ ସୌଭାଗ୍ୟ ପ୍ରାପ୍ତ ହୋଇନଥିଲା। ଆଜି ମୁଁ ନିଜକୁ ନିଜେ ଗର୍ବିତ, ଆଜି ମାଆଙ୍କ ଡକରାରେ ମୁଁ ଆସି ଏଠି ପହଞ୍ଚି ପାରିଛି। ଯାହା ହେଉ, ଏ ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ବାତାବରଣ ଏଠି ରହିଛି ଏବଂ ହଜାର ହଜାର ଲୋକଙ୍କର ସମାଗମ, ମାଆଙ୍କ ପ୍ରତି ସମସ୍ତଙ୍କର ଯେଉଁ ସମର୍ପଣ ଭାବ ଆଜି ସେଠାରେ ମୁଁ ଅନୁଭବ କଲି ଏବଂ ନିଶ୍ଚିତ ଭାବରେ ଏହି କ୍ଷେତ୍ର ଏକ ପବିତ୍ର କ୍ଷେତ୍ର ଏବଂ ଦୀର୍ଘ ବର୍ଷ ଧରି ମାଆଙ୍କର ଆବିଷ୍କରଣ ଏଠାରେ ହେଇସାରିଛି। ଆଜି ଯେଉଁ ବ୍ୟକ୍ତିବିଶେଷମାନେ ଏହି କ୍ଷେତ୍ରକୁ ସାର୍ବଜନିକ କରିଛନ୍ତି, ସମସ୍ତଙ୍କ ପାଇଁ ଏ କ୍ଷେତ୍ର ଏକ ଆଧ୍ୟାତ୍ମିକ କ୍ଷେତ୍ର ରୂପେ ନିର୍ମାଣ କରିବା ପୂର୍ବକ ସମସ୍ତଙ୍କୁ ଏକ ମାଆଙ୍କର ଆଶୀର୍ବାଦ ପାଇବାର ଗୋଟିଏ ବ୍ୟବସ୍ଥା କରିଛନ୍ତି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି ଏବଂ ଆଜି ମାଆଙ୍କ ଦର୍ଶନ କରିକିରି ବାସ୍ତବିକ ମୁଁ ଭାବାବେଶରେ ପଡ଼ିଯାଇଛି। ଏଭଳି ଏକ କ୍ଷେତ୍ର, ବୈଷ୍ଣୋଦେବୀଙ୍କ ମୂଳ କ୍ଷେତ୍ର ଜମ୍ମୁଠାରେ ଆମେ ଯାଇ ଯେଉଁ ପ୍ରକାର କଷ୍ଟ ସହିକିରି ଆମେ ଯାଇ ପହଞ୍ଚି ଦର୍ଶନ କରିବାର ସୁଯୋଗ ପାଇଛୁ। ଏଠି ମା ଆମ ପାଖରେ ସତେ ଯେପରି ଅବତୀର୍ଣ୍ଣ ହୋଇଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ନିଜ କୋଳରେ ସନ୍ନିବେଶ କରିବା ପାଇଁ ଏଭଳି ମାଆଙ୍କର ଏକ ଦୀର୍ଘ ଇଚ୍ଛା ବୋଧହୁଏ ଏଠାରେ ସାକାର ରୂପ ନେଇଛି। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ମୁଁ ମଧ୍ୟ ଏ କ୍ଷେତ୍ରରେ ନିଜକୁ ସମର୍ପଣ କରିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଆଙ୍କର ଶୁଭେଚ୍ଛା ପ୍ରାପ୍ତି ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛି, ମୋତେ ବାରମ୍ବାର ଆସିବାର ସୁଯୋଗ ଦିଅନ୍ତୁ। ଏଇ ଓଡ଼ିଶାରେ ଆମର ଏଭଳି ଏକ କ୍ଷେତ୍ର ଅଛି, ଏକଥା ସର୍ବସାଧାରଣ ଆହୁରି ଜାଣିବାରେ ବାକି ଅଛି ଏବଂ ଅନେକ ତ ଏଠାକୁ ଆସୁଛନ୍ତି, କିନ୍ତୁ ଆହୁରି ମଧ୍ୟ କିଭଳି ଜନସମାଗମ ଏଠାରେ ହେବେ, ମାଆଙ୍କର ଯେଉଁ ଉଦ୍ଭବ ଏଠାରେ ହେଇଛି, ଏ ଉଦ୍ଭବ କଥା ସାର୍ବଜନିକ ଆହୁରି ହେବ, ସେଥିପାଇଁ ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ ରୂପେ ମୁଁ ମୋ ମୁହଁରେ ଏ କଥାକୁ ନିଶ୍ଚିତ ଭାବରେ ପ୍ରଚାର କରିବି।
ପ୍ରଶାସନିକ ସ୍ତରରେ ଏହାର ଉନ୍ନତିକରଣ କରିବା ପାଇଁ ବ୍ୟବସ୍ଥା ହେବ?
ଦେଖାଯାଉ କ'ଣ ହେଇଛି ତ ମୁଁ ଜାଣେନି। ଏ ନିଶ୍ଚିତ ଭାବରେ ୟା ଉପରେ ମୁଁ ଗୁରୁତ୍ୱ ଦେବି, ଧ୍ୟାନ ଦେବି। ଆଜି ଆମେ ସମସ୍ତେ ଜାଣିଛନ୍ତି, ଆମର ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା ପାଇଁ ଚଳିତ ସରକାର ଯଥୋଚିତ ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବରେ ଆଧ୍ୟାତ୍ମିକ ବାତାବରଣ ଜରିଆରେ ସର୍ବସାଧାରଣଙ୍କ ମଧ୍ୟରେ ମାନସିକ ଶାନ୍ତି ପ୍ରତିଷ୍ଠା ହେବ, ଯାହାକି ଆଜି ଦିନର ଏ ସମୟର ବହୁତ ବଡ଼ ଆବଶ୍ୟକତା ରହିଛି। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜଞ୍ଜାଳରେ ସମସ୍ତେ ଆଜି ଗ୍ରସିତ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ମାନସିକ ଶାନ୍ତି ପ୍ରାପ୍ତ ହେବ, ତେଣୁ ଆଧ୍ୟାତ୍ମିକ ବାତାବରଣର ପ୍ରତିଷ୍ଠା ପାଇଁ ସରକାରଙ୍କର ଉଦ୍ୟମ ରହିଛି। ଏ ଉଦ୍ୟମ ନିଶ୍ଚିତ ଭାବରେ ଆମ କ୍ଷେତ୍ର ଉଭୟଙ୍କର, ଆମ ନିର୍ବାଚନ ମଣ୍ଡଳୀ ମଧ୍ୟରେ ରାଣୀ ପ୍ରତ୍ୟୁଷା ଦେବୀ ଏବଂ ମୋର ରଣପୁର ଏବଂ ନୟାଗଡ଼ ଉଭୟଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଏ କ୍ଷେତ୍ର ପଡ଼ୁଥିବାରୁ ନିଶ୍ଚିତ ଭାବରେ ମୁଁ ଏହାର ପାଇଁ କିଛି ଉଦ୍ୟମ କରିବି।
ନିଶ୍ଚିତ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ଆପଣ ଆଗରୁ ଆସିଥିଲେ ଆଉ ଦ୍ୱିତୀୟ ଥର ଆସିଲେ, କେମିତି ଅନୁଭୂତି ଥିଲା ଆଉ ନୟାଗଡ଼ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଇଁ କ'ଣ ମା ବୈଷ୍ଣୋଦେବୀଙ୍କ ପାଖେ ପ୍ରାର୍ଥନା କଲେ?
म ସମସ୍ତ ନୟାଗଡ଼ବାସୀକୁ ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗା ସମସ୍ତଙ୍କ ସୁଖ, ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି और ମାତା ରାନୀ ସମସ୍ତଙ୍କ ମଙ୍ଗଳ କରନ୍ତୁ, यही ମୋର ପ୍ରୟାସ।
ଗୁମ୍ଫା ଭିତରେ ଦର୍ଶନ କରିବାର ଅନୁଭୂତି କେମିତି ଥିଲା?
बहुत पीसफुल और बहुत अच्छा लगा हमको यहाँ आके और एक स्थिरता है और नयागढ़ डिस्ट्रिक्ट में ऐसा मंदिर होना और ऐसा जगह में आने के लिए ये एक बहुत बड़ा सुजोग मिला है हमको और यहाँ का डेवलपमेंट और भी हो और हमारे अप्पा सुरमा अप्पा के तरफ से हम लोग डेवलपमेंट के लिए जो भी होगा हम लोग पूरा कोशिश करेंगे।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ମା ବୈଷ୍ଣୋଦେବୀଙ୍କ ପୀଠରେ ଆଜି ଦର୍ଶନ ସହିତ କିଭଳି ଭାବରେ ନିଜ କାର୍ଯ୍ୟକର୍ତ୍ତା ଏବଂ ସମସ୍ତଙ୍କ ସହିତ ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ଆଶିଷ ଲାଭ କରିବେ, ତା ସହିତ ସମଗ୍ର ଓଡ଼ିଶାବାସୀ ନୟାଗଡ଼ ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର କିଭଳି ସୁଖ ଏବଂ ସମୃଦ୍ଧି ହେବ ସେଥିପାଇଁ ମା ବୈଷ୍ଣୋଦେବୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଉଭୟ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା।